କନ୍ଧମାଳ ଜିଲ୍ଲାର ବଲସକୁମ୍ପା ଅଞ୍ଚଳରେ ଆଳୁ ଅମଳରେ ଲାଗିପଡ଼ିଛନ୍ତି ଚାଷୀ। ମାଟି ଖୋଳି ଚାଷୀ ଏହି ଆଳୁକୁ ଝୁଡ଼ିରେ ଭରିବାରେ ଲାଗିଛନ୍ତି। କିନ୍ତୁ ଇଏ ଆମେ ଖାଉଥିବା ଆଳୁ ନୁହେଁ। ସ୍ଥାନୀୟ ଭାଷାରେ ଏହାକୁ ଦେଶୀ ଆଳୁ, ମାଳ ଆଳୁ ବା ଠୁରି ଆଳୁ କୁହାଯାଏ। ଆକାରରେ ଦେଖିବାକୁ ଛୋଟ, ମାଳ ଭଳି ଗୁନ୍ଥି ହୋଇ ରହିଥାଏ। ଏହାର ବିଶେଷତ୍ୱ ହେଉଛି ଏହି ଆଳୁ ଶୀଘ୍ର ପଚେ ନାହିଁ, ଫଳରେ ଶୀତଳ ଭଣ୍ଡାରର ଆବଶ୍ୟକତା ପଡ଼େ ନାହିଁ। ଖୋଲା ସ୍ଥାନରେ ବର୍ଷ ତମାମ ସତେଜ ରୁହେ ଠୁରି ଆଳୁ। ପୁଣି ଏହି ଚାଷରେ କୌଣସି ସାର ପ୍ରୟୋଗ ହେଉନଥିବାରୁ ସ୍ୱାସ୍ଥ୍ୟ ପାଇଁ ବି ହିତକର। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଏହାକୁ କମ୍ ପରିମାଣରେ ଚାଷ କରି ନିଜେ ବର୍ଷସାରା ଖାଇବା ସହ ବିହନ ଭାବରେ ସାଇତିଥାନ୍ତି।
ଆଉ ଏଇଟା ସେ ବମ୍ବେ ଆଳୁ ନାହିଁ ଯେ 2-3 ମାସ ଗଲେକିରି ଇଏ ଗଜା ବାହାରିବ, ଏଟା ନାହିଁ। ଏଟା ଆମେ ହାତରୁ ଏକା ଇଏ ଆଳୁ ବିହନ ରଖିଥିଲୁ, ନିଜର ଚାଷ ବିହନ। ସେଟାକୁ ବର୍ଷେ ପର୍ଯ୍ୟନ୍ତ ରହୁଛି। ତାକୁ ତରକାରୀ କଲେ ବି ଇଚ୍ଛା, ଭାଜିଲେ ବି ଇଚ୍ଛା। ତାର ଗୁଣ୍ଡ ଆଳୁ ଯାକ ଯଦି ଭାଜିବ ବୋଇଲେ ଠିକ୍ ମିକ୍ସଚର୍ ଭଳିଆ ହେଉଛି। ପରିଶ୍ରମ ହିସାବରେ ଲାଭ ହେଉନାହିଁ।
ବର୍ଷ ସାରା ରଖୁଛୁ ସେ ଆଳୁ, ଖାଇକରି ବର୍ଷ ସାରା ରଖୁଛୁ। ଆର ବର୍ଷକୁ ଆଉ ଥରେ ଅମଲ କରାଯାଉଛି। ସରକାର ତ ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ନିଜେ ଏକା କଷ୍ଟ କରିକରି ଖରାରେ, ଖରା ତରାରେ ଆମେ କେତେ କଷ୍ଟ କରୁଛୁ। ଯାହା ଆଜ୍ଞା ଟଙ୍କାଟେ ହଉ କି 2 ଟଙ୍କା ହଉ, ଫୁଲବାଣୀରେ ଯାଇକରି ବିକ୍ରି କରିକରି ଆଉଛୁ। ଆଉ ତେଲ ଲୁଣ ଟିକେ ହଉ ବୋଲି ଆଉ କ'ଣ କରିବୁ।
ବର୍ଷା ଦିନ ପରେ ପରେ ବିହନକୁ ଜମିରେ ବୁଣାଯାଏ ଏବଂ ଖରାଦିନ ଆସିଲେ ଆଳୁ ଖୋଳିଥାନ୍ତି ଚାଷୀ। ଜିଲ୍ଲାରେ ଏହି ଠୁରି ଆଳୁର ବେଶ୍ ଚାହିଦା ଥିବାବେଳେ ଉତ୍ପାଦନ କିନ୍ତୁ କମ୍। ଏହି ଚାଷ ପାଇଁ କୌଣସି ସରକାରୀ ପ୍ରୋତ୍ସାହନ ନଥିବାରୁ ବ୍ୟବସାୟିକ ଭିତ୍ତିରେ କରିପାରୁନାହାନ୍ତି ଚାଷୀ। ଏନେଇ ଜିଲ୍ଲା ଉଦ୍ୟାନ ଉପନିର୍ଦ୍ଦେଶକ କହିଛନ୍ତି, ଏହି ଠୁରି ଆଳୁ ଲାଭଜନକ ଫସଲରେ ଯାଉଛି, ମାତ୍ର ଏହା ସାର୍ଟିଫାଏଡ୍ ସିଡ୍ ହୋଇନଥିବାରୁ ସରକାରୀ ସହାୟତା ଦିଆଯାଇପାରୁନାହିଁ। ଓୟୁଏଟି ଏବଂ National Horticulture Research Development Foundation ଦ୍ୱାରା ଏହାକୁ ସାର୍ଟିଫାଏଡ୍ ସିଡ୍ କରିବାକୁ ଉଦ୍ୟମ କରାଯାଉଛି।
ଆଳୁ ଚାଷରେ ଆମେ ସବସିଡ଼ି ଦେବା ପାଇଁ, ସରକାରୀ ରିହାତି ଦେବା ପାଇଁ ସେଟା ସାର୍ଟିଫାଏଡ଼୍ ସିଡ଼୍ ହେବା ନିହାତି ଦରକାର ଏବଂ କନ୍ଧମାଳ ଆଳୁଟା ଏପର୍ଯ୍ୟନ୍ତ ସାର୍ଟିଫାଏଡ଼୍ ହେଇନାହିଁ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ସେ କନ୍ଧମାଳ ଆଳୁ, ଯେଉଁ ଠୁରି ଆଳୁ, ତାକୁ ଗୋଟେ ସାର୍ଟିଫାଏଡ଼୍ ସିଡ଼୍ ହିସାବରେ ଗୋଟେ ସଂସ୍ଥା ଆମର ଅଛନ୍ତି, ଓୟୁଏଟି ଅଛି, National Horticulture Research and Development Foundation ଅଛି, ସେମାନେ ମଧ୍ୟ ସାର୍ଟିଫାଏଡ଼୍ ସିଡ଼୍ ହିସାବରେ ତାକୁ ଡିକ୍ଲେୟାର କରିପାରିବେ। କଲା ପରେ ଚାଷୀମାନଙ୍କୁ ଏଥିରେ ସରକାରୀ ସହାୟତା ଦିଆଯାଇପାରିବ।
କନ୍ଧମାଳ ଜିଲ୍ଲାର ଠୁରି ଆଳୁକୁ କେବେ ସରକାରୀ ମାନ୍ୟତା ମିଳିବ ଏବଂ କେବେ ଏହି ଠୁରି ଆଳୁ ଚାଷୀମାନେ ସରକାରୀ ସୁବିଧା ସୁଯୋଗ ପାଇବେ, ବର୍ତ୍ତମାନ ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।